ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବିଷଧର ସାପ କାମୁଡ଼ାରେ ବୌଦ୍ଧ ଜିଲ୍ଲାର ପୃଥକ ପୃଥକ ଜାଗାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କନ୍ଧିରିଆପଡ଼ା ଗାଁର ଦ୍ୱିତୀୟା ମହାଲିଙ୍ଗ ଗତକାଲି ସନ୍ଧ୍ୟାରେ ନଦୀକୁ ମାଛ ମାରି ଯାଇଥିଲେ। ମାଛ ମାରୁଥିବା ସମୟରେ କୌଣସି ଏକ ବିଷଧର ସାପ ତାଙ୍କ ବେକକୁ କାମୁଡ଼ି ଦେଇଥିଲା। ସେଠାରେ ସେ ଯନ୍ତ୍ରଣା ଅନୁଭବ କରିବାରୁ ଘରକୁ ଚାଲି ଆସିଥିଲେ। ଘର ଲୋକେ 108କୁ ଫୋନ୍ କରି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ତାଙ୍କୁ ପରୀକ୍ଷା କରି ଦେଖିଲା ପରେ ତାଙ୍କୁ ମୃତ ଘୋଷଣା କରିଥିଲା। ଠିକ୍ ସେହିପରି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗବଜୁରୀ ଗାଁର ରୋଶନ ହରିପାଲ ଗତ ରାତିରେ ଘରେ ଶୋଇଥିବା ବେଳେ କୌଣସି ଗୋଟିଏ ବିଷଧର ସାପ କାମୁଡ଼ି ଦେବାରୁ ତାଙ୍କୁ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୋଟିଏ ଦିନରେ ଦୁଇ ଦୁଇଟି ସାପ କାମୁଡ଼ା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।